ସମସ୍ତଙ୍କୁ ଜୁହାର। ମୋ ନାଁ ହେଉଛି ମହମ୍ମଦ ଶାହରୁଖ ଲୋଧିଆ। ମୁଇଁ ଆମ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବେ ଘୋଷିତ କରାହେଇଛେ। ଆଉ ଇ ଯେନ୍ ପ୍ରେସମିଟ୍ ଡକା ହେଇଛେ, ସେ ବାବଦରେ ଡକା ହେଇଛେ। ଆମ ଆଦମୀ ପାର୍ଟିର କ୍ୟାଣ୍ଡିଡେଟ୍ର ଲିଷ୍ଟ ମାନେ ଜାରି କରାହେଲା 2 ଦିନ ଆଗରୁ। ଆଉ ଭଟଲି ନିର୍ବାଚନ ମଣ୍ଡଳୀର ସୌଭାଗ୍ୟ ଏ କି ମୋତେ ପ୍ରାର୍ଥୀ ହିସାବେ ସେମାନେ ଘୋଷିତ କଲେ ଆର୍ ଆମ ଆଦମୀ ପାର୍ଟି ଗୋଟେ ବିକଳ୍ପ ଏଥର ଭଟଲି ନିର୍ବାଚନ ମଣ୍ଡଳୀରେ ବି ଦେବାକେ ଯାଉଛି।
ତ କାଣା ଆମର ପୂର୍ବତନ ମନ୍ତ୍ରୀ କି ବଡ଼ ବଡ଼ ଦିଗ୍ଗଜ ନେତାମାନେ ରହିଛନ୍ ଭଟଲି ନିର୍ବାଚନ ମଣ୍ଡଳୀରେ, ତ କାଣାକେ ନେଇକରି ଆପଣ ମୁଦ୍ଦା, କେନ୍ ମୁଦ୍ଦା ନେଇକରି ବର୍ତ୍ତମାନ ନିର୍ବାଚନ?
ମୁଦ୍ଦା ମାନେ ବହୁତ ଅଛେ। ଆମର ବିଜଲି ପାନିର ମୁଦ୍ଦା ଅଛି, ଗାଁର ମୌଳିକ ସମସ୍ୟା ମାନଙ୍କର ମୁଦ୍ଦା ଅଛି। ଆପଣମାନେ ଜାନିଛନ୍, ଆପଣ ମିଡ଼ିଆ ବାଲେ ଜାନିଛନ୍ କି ବହୁତଟେ ଏରିଆରେ ସ୍କୁଲରେ ମାଷ୍ଟର ନାଇନ, ହସ୍ପିଟାଲରେ ଡାକ୍ତର ନାଇନ, ଚାଷୀମାନଙ୍କର ଲାଗି କେନ୍ସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାଇନ। ଏସବୁ ମୁଦ୍ଦାକେ ନେଇକରି ଆମର ରାଜନୀତି ଅଛେ। ଆମେ ଦିଲ୍ଲୀ ପଞ୍ଜାବରେ ସେ ପ୍ରକାରର କାମ କରୁଛୁ ଆଉ ତାରପରେ ଆମେ ଭଟଲି ନିର୍ବାଚନ ମଣ୍ଡଳୀ ବି ସେ କାମ ହେବାକେ ଆମେ ଚାହୁଁଛୁ କି ସେ କାମ ହେବା। ତାରପରେ ଭଟଲି ନିର୍ବାଚନ ମଣ୍ଡଳୀର ଗୋଟେ ଇତିହାସଟେ ରହିଛେ ପହଲାରୁ କି ଇନୁ ବଡ଼େ ବଡ଼େ ନେତା ମନ୍ତ୍ରୀମାନେ ବାହାରିଛନ୍, ଦିଗ୍ଗଜ ନେତାମାନେ, ବାହୁବଲି ନେତାମାନେ, ହେଭିୱେଟ୍ ନେତାମାନେ ବାହାରିଛନ୍, କିନ୍ତୁ ସେମାନଙ୍କୁ ଗୋଟେ ସାଧାରଣ ଲୋକ ସବୁବେଲେ ଧୂଲ ଚଟେଇଛେ। ସେଇ ଜିନିଷଟା, ସେ ଯେନ୍ ଇତିହାସ ଅଛେ ଭଟଲି ନିର୍ବାଚନ ମଣ୍ଡଳୀର, ସେଟା ଏଇଟା ଏଇଥର ବି କଣ୍ଟିନ୍ୟୁ ରହିବା।
ଯେତେବେଳେ କି ବାହୁବଲି ନେତା, ଦିଗ୍ଗଜ ନେତାମାନେ ରହିଛନ୍, ସେମାନେ କେବଳ ଥରେ ନୁହେଁ, ଅନେକ ଥର ବି ଜିତିକରି ଆସନ୍, ତାଙ୍କର ଲୋକ ସମ୍ପର୍କ ଅଛି, ତାଙ୍କର ଅନେକ ଲିଙ୍କ ରହିଛି। ତ ଏଠି କେତେ ଆଶାବାଦୀ ରହିଛନ୍ ଆପଣ, କେତେ ଜଣ ଲୋକ ଗ୍ରହଣ କରିବେ ବୋଲି ଆପଣ ଆଶାବାଦୀ ରହିଛନ୍?
ବହୁତଟେ ଏନ୍ତା ଆମକୁ ପଏଣ୍ଟସ୍ ମାନେ ଦିଶିଛେ ଆମର ଭଟଲି ନିର୍ବାଚନ ମଣ୍ଡଳୀରେ, ଯେଥିରେ ଆମକୁ ଲାଗୁଛେ କି ଏଥର ଗୋଟେ ପରିବର୍ତ୍ତନର ଲହର ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ସଭେ ଚାହୁଁଛନ୍ ଗୋଟେ ପରିବର୍ତ୍ତନ ହଉ ବୋଲିକରି। ଆପଣମାନେ ଶୁଣିଥିବେ ମଝିରେ ଚାଷୀମାନେ ଯେନ୍ ଅଛନ୍, ଆମର ଚାଷୀ ଭାଇମାନେ, ସେମାନେ ପୁରା ଦୁହି ପାର୍ଟିକେ ଭୋଟ ନାଇଁ ଦଉଁ ବୋଲିକରି ଡିକ୍ଲେୟାର କରାହେଇଛେ। ଚାଷୀ ଯେନ୍ ସଂଯୁକ୍ତ ମୋର୍ଚ୍ଚା ଅଛନ୍ ଚାଷୀମାନଙ୍କର, ଜୟ କିଷାନ ଆନ୍ଦୋଳନ, ଇଟା ସବୁ ଯେନ୍ ସଂଗଠନ ମାନେ ଅଛନ୍ ସେମାନେ, ଆଉ ଗାଁର ଯେନ୍ ନର୍ମାଲ ଗୋଟେ ଆମ ଜନସାଧାରଣ ଯେନ୍ ଅଛି, ସେମାନେ ବି ଜାନି ସାରିଛନ୍ କି ଦୁହି ଭାଇ ଗୋଟେ ଆନ୍ ବୋଲିକରି, ଆଉ ସେମାନେ ବିକଳ୍ପ ଖୋଜୁଛନ୍। ଆଉ ସେ ବିକଳ୍ପ ହେବା ଆମର ଆମ ଆଦମୀ ପାର୍ଟିର, ଆମ ଆଦମୀ ପାର୍ଟିର କ୍ୟାଣ୍ଡିଡେଟ୍ ସେ ବିକଳ୍ପ ବନବା ଏଥର।
ତ ଯେତେବେଳେ କି ଆପଣ ବି ଜାଣିଥିବେ ଯେ ଏଠି ସୁଶାନ୍ତ ସିଂ ରହିଥିଲେ, ଆଉ ଜଣେ ରହିଥିଲେ ସୁଶାନ୍ତ ମିଶ୍ର, ଯିଏକି ବିଜେପିରେ ରହିଥିଲେ।
ହୁଁ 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 ହୁଁ
ଏବେ ଦୁଇ ଜଣ ଏକାଠି ଗୋଟେ ବିଜେପିରେ ସୁଶାନ୍ତ ମିଶ୍ର ମିଶିଥିଲେ।
ହୁଁ ହୁଁ
ସେମାନଙ୍କର କୁହାଯାଉଛି ଯେ ସବୁଆଡ଼େ ଚର୍ଚ୍ଚା ପାଲଟିଛି ଯେ ମାନେ ବିଜେପି ଷ୍ଟ୍ରଙ୍ଗ ହେଇଯାଇଛି।
ହୁଁ ହୁଁ ହୁଁ
ଏଠି କେନ୍ତା କରି ଫାଇଟ୍ କରିବେ ବୋଲି ଭାବୁଛନ୍ତି? ତାପରେ ସିଆଡ଼େ ରହିଛନ୍ ବିଜେପିର ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ସେ ବି ଜଣେ ଦିଗ୍ଗଜ ନେତା। ତାପରେ ଆପଣ ଜଣେ ଦିଗ୍ଗଜ ନେତା, ଦୁଇଟା ଦିଗ୍ଗଜ ନେତା ରହିଛନ୍, ଆଉ କଂଗ୍ରେସକେ ତ ବାଦ ଦେମା, ତ କେନ୍ତା କରି ଫାଇଟ୍ କର୍ମା ବୋଲି ସେଠି ଭାବିଛି?
ଆମର ଇନୁ ଯେନ୍ ବି ନେତାମାନେ ମୁଇଁ ଦେଖିଛେଁ ଏତେବେଲେ ଯାଏ, ମୁଇଁ ଗୋଟେ ଜିନିଷ୍ ନୋଟିସ୍ କରିଛେଁ ଯେ ଏଇ ନେତା, ଦିଗ୍ଗଜ ନେତାମାନେ କେବେ ବି ଯେନ୍ ଗାଁର ସୁବିଧା ଅସୁବିଧା ଅଛେ, ଯେନ୍ ମୌଳିକ ସମସ୍ୟା ମାନେ ଅଛେ, ସେ ତାର୍ ଉପରେ ସେମାନେ କେବେ ବି କାମ ନାଇଁ କରି। କେନ୍ତା କରି ଆମକୁ ଟିକେଟ୍ଟେ ମିଲୁ, ଆମେ ଗୋଟେ MLA MPଟେ ହଉ, ଲାଲବତୀରେ ସେମାନଙ୍କୁ ମିଲେ ବୋଲିକରି ସେମାନେ ସବୁବେଲେ ଚାହିଁଛନ୍। ଆଉ ଯଦି ସେମାନେ କାମ କରିଛନ୍ ବେଲେ କାଁ ହେଲା ଯେ ପ୍ରତ୍ୟେକ ଗାଁରେ ଏତେ ମୌଳିକ ସମସ୍ୟା ମାନେ ବାହାରୁଛେ। ମୁଇଁ ନିଜେ ଏକ ବରଷ ପୁରା ସବୁ ଗାଁ, କମ୍ ସେ କମ୍ 200ନୁ 250ଟା ଗାଁ ମୁଇଁ ପରିଦର୍ଶନ କରିଛେ। ସେ ଗାଁରେ ବହୁତ ଛୋଟ ଛୋଟ ସମସ୍ୟା ମାନେ ବି ବାହାରିଛେ, ବଡ଼ ବଡ଼ ସମସ୍ୟା ମାନେ ବି ଅଛେ। ଆଉ ସଭେ ଜାନିଛନ୍ କେନ୍ତା କରି ଯେନ୍ ଆମର୍ ନେତାମାନେ ଅଛନ୍, ସେମାନେ କେନ୍ତା କରି ପାର୍ଟି ଡେଗୁଛନ୍, କେନ୍ ହିସାବର ରାଜନୀତିର ସ୍ତର ତାଙ୍କର୍ ତଲେ ପଡ଼ିଯାଇଛେ, ଇମାନେ ଗାଁକେ ବି ଭାଗବଟା କରିଦଉଛନ୍, ସେ ସଭେ ଜାନିଛନ୍। ତ ଇ ଯେନ୍ ହିସାବର ନେତାମାନେ ଅଛନ୍, ସେମାନଙ୍କୁ ଅଲରେଡ଼ି ରିଜେକ୍ଟ କରିସାରିଲେନ ଆମର୍ ଆମ ଆଦମୀ ଭଟଲି ନିର୍ବାଚନ ମଣ୍ଡଳୀର ଲୋକ। ତ ଏଇଥର ତାଙ୍କର ଯେନ୍ ବିକଳ୍ପ ଅଛେ, ସେମାନେ ବିକଳ୍ପକେ ଖୋଜୁଛନ୍, ସେ ବିକଳ୍ପକେ ହିଁ ସେମାନେ ଏଥର ଚଏସ୍ କରିବେ, ଆମେ ଏନ୍ତା ଆଶା ରଖିଛୁ।
ବିଗତ ଦିନ ମାନଙ୍କରେ କେତେ ମାନେ କାର୍ଯ୍ୟ କରିଛନ୍, ଲୋକଙ୍କର ଲାଗି କେତେ ଲୋକ ସମ୍ପର୍କ ରହିଛି, କିଛି ହେନ୍ତା?
ଆମର ଇହାଦେ ମୁଇଁ ମୋର୍ ନିଜର ଯେନ୍ ମୁଇଁ କାମ କରିଛେଁ, କମ୍ ସେ କମ୍ ଆମେ 200ନୁ 250ଟା ଗାଁ ଅଛି ଆମର୍, 350ଟା ଗାଁନୁ 250ଟା ଗାଁ ତ ମୁଇଁ ନିଜେ ପର୍ସନାଲି ଭିଜିଟ୍ କରିଛେଁ। ବେଲେ ସେ ଏରିଆର ଲୋକମାନଙ୍କର ସାଙ୍ଗେ ଆମର୍ ସମ୍ପର୍କ ଅଛେ। କିନ୍ତୁ ଗୋଟେ ଜିନିଷ୍ ଅଛେ କି ଆମର୍ ଇନୁ ଯେନ୍ ହିସାବର ଗୋଟେ ହଷ୍ଟାଇଲ୍ ଏନଭାୟରମେଣ୍ଟ ଅଛେ ଆମର୍ ସୋହେଲାରେ, ସୋହେଲା ଏରିଆ ହେଲା କି ଭଟଲି ବ୍ଲକ୍ ହେଲା କି ଭଟଲି ନିର୍ବାଚନ ମଣ୍ଡଳୀରେ ଯେନ୍ ହଷ୍ଟାଇଲ୍ ଏନଭାୟରମେଣ୍ଟ ଅଛେ, ସେଟାକେ ନେଇକରି ଲୋକମାନଙ୍କର ଭିତରେ ଡର ଅଛେ। ଆଉ ଯେନ୍ ହିସାବର ଗୁଣ୍ଡାଗର୍ଦି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଉ ଅନେକ ପ୍ରକାରର ସମସ୍ୟା ମାନେ ଆମେ ଦେଖୁଛୁଁ, ସେଟାକେ ନେଇକରି ଲୋକମାନେ ଅଲରେଡ଼ି ତ୍ରସ୍ତ ହେଲେନ ଆର୍ ସେମାନେ ସଭେ ଆମର୍ ସାଙ୍ଗେ ସମ୍ପର୍କରେ ଅଛନ୍। ଇଥର ଭୋଟ୍ରେ ସମସ୍ତଙ୍କୁ ଜଣା ପଡ଼ିଯିବା କି କେନ୍ ହିସାବର ଭୋଟିଂ ଲୋକ କରବେ ଆଉ କେନ୍ ହିସାବରେ କାହାକେ ସେମାନେ ଜିତାବେ ଆଉ କାହାକେ ତାଙ୍କର ନିଜର ବିକଳ୍ପ ବୋଲିକରି ସେମାନେ ଭାବିଛନ୍। ଭୋଟିଂରେ ସମସ୍ତଙ୍କୁ ଜଣା ପଡ଼ିଯିବ।
ଲୋକେ ଆପଣଙ୍କୁ ଚୟନ କରିବେ କିମ୍ବା ଆପଣ ସତ୍ତାରେ ଆସିବେ ତ କାଣା ରଖିଛନ୍ ହେନ୍ତା ପ୍ରାଥମିକତା କେନ୍ କେନ୍ଟାକେ ଦେବେ?
ଆମେ ଯେନ୍ ମୌଳିକ ଫଣ୍ଡାମେଣ୍ଟାଲ ନିଡ଼୍ସ ଅଛେ ଆମର୍ ଗାଁର, ପହିଲା ତ ଗାଁର ଯେନ୍ ମୌଳିକ ସମସ୍ୟା ମାନେ ଅଛେ, ସେଟାକେ ଆମେ ଫୋକସ୍ କର୍ମୁ। ଇଲେକ୍ଟ୍ରିକ୍ ବିଲ୍କେ ନେଇକରି ଯେନ୍ ପ୍ରକାରର ଅସୁବିଧା ଚାଲିଛେ ଆମର୍ ଏରିଆରେ, ଲୋ ଭୋଲ୍ଟେଜ୍ ରହୁଛେ, ପ୍ରପର୍ ସେମାନେ ଇଲେକ୍ଟ୍ରିକ୍ ନାଇଁ ପାଇବାର୍ ଗାଁ ବାଲେ, ଆଉ ଯେନ୍ ହାଇ ଇଲେକ୍ଟ୍ରିକ୍ ବିଲ୍ ଆସୁଛେ, ସେଟାକେ ନେଇକରି ଆମେ କାମ କର୍ମୁ। ଆମର୍ ଯେନ୍ ମ୍ୟାନିଫେଷ୍ଟୋ ଅଛେ, ସେଥିରେ ସବୁରେ ଆମେ କହିଛୁଁ କି 300 ୟୁନିଟ୍ ପ୍ରତି ପରିବାର ଲାଇନ୍ ବିଲ୍ ଛାଡ଼ କର୍ମୁ। ତାରପରେ ଚାଷୀମାନଙ୍କର ଲାଗି ଆମେ ଯେନ୍ ଅଛେ ଲାଇନ୍ ବିଲ୍ ପୁରା ଛାଡ଼ କର୍ମୁ। ଆର୍ ମୋର୍ ନିଜର ଗୋଟେ ପ୍ରାଥମିକତା ରହେବା କି ଆମର୍ ଯେନ୍ ଚାଷୀମାନେ ଅଛନ୍, ତାଙ୍କର୍ ଲାଗି କେନ୍ସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆମର୍ ଏରିଆରେ ନାଇଁ ହେଇ ବେଲେ ମୁଇଁ ପ୍ରତ୍ୟେକ ପଞ୍ଚାୟତରେ କୋଲ୍ଡ ଷ୍ଟୋରେଜ୍ ଆଉ ଯେନ୍ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛେ ଆମର୍ ଚାଷୀମାନଙ୍କୁ ତାଙ୍କର୍ ଗ୍ରୋଥ୍ ଲାଗି, ସେ ତାର୍ ଉପରେ ଆମେ ପହଲା କରି କାମ କର୍ମୁ। ଆମର୍ ଇନୁ ଯେନ୍ ଇଣ୍ଡଷ୍ଟ୍ରି ମାନେ ଯେନ୍ ଖତମ୍ ହେଇଯାଇଛେ, ଚିନି କଲ୍ ହେଲା କି ଆମର୍ ସୂତା ମିଲ୍ ହେଲା କି ଆଉ ବି ଯେନ୍ ଅନ୍ୟ ଫ୍ୟାକ୍ଟ୍ରି ମାନେ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ର ଫ୍ୟାକ୍ଟ୍ରି ମାନେ ଅଛେ, ସେଟା ଯେନ୍ ସରିଯାଇଛେ, ସେଟାକେ ଆମେ ପୁନଃ ରିଭାଇଭ୍ କରବାର୍ ଲାଗି ଆମେ ସବୁବେଳେ ପ୍ରୟାସ କର୍ମୁ। ଆର୍ ପୁରା ରୋଜଗାରର ଯେନ୍ ଅସୁବିଧା ଆମର୍ ଏରିଆରେ ଆସିଛେ, ସେଟାକେ ଆମେ ସଲ୍ଭ କରବାର୍ ଚେଷ୍ଟା କର୍ମୁ। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲିକରି ଆମର୍ ପିଲାମାନଙ୍କୁ ହାଇଲି ସ୍କିଲ୍ଡ ଲେବର୍ ବନେଇକରି, ସେମାନଙ୍କୁ ହାଇଲି ସ୍କିଲ୍ଡ ଗୋଟେ ଏମ୍ପ୍ଲୟି ବନେଇକରି ଯେନ୍ ଜାଗାରେ ତାଙ୍କର ଦରକାର ଅଛେ, ସେ ଜାଗାରେ ତାଙ୍କ ଏମ୍ପ୍ଲୟ କର୍ମୁ। ଯେନ୍ ହିସାବରେ ଆମର୍ ଇନୁ ଯେନ୍ ନିଶା କାରବାର ଚାଲିଛେ, ପହଲା ମୋର୍ ମୁଖ୍ୟ ପ୍ରାୟୋରିଟି ଥିବା କି ଯେନ୍ ନିଶା କାରବାର ଅଛେ, ଇଟା କାହାର ଛତ୍ର ଛାୟାରେ ଇଟା ହଉଛେ, ସେଟାକେ ସେ ଜାଗାକେ ଯାଇକରି ଆମେ ସେଟାକେ ପହଲା ଖତମ କରବାର୍ ଚେଷ୍ଟା କର୍ମୁ। ଖନନ ମାଫିଆ ଯେନ୍ ହିସାବରେ ଇହାଦେ ଆମର୍ ଇନୁ କାମ କରୁଛେ, ଯେନ୍ତା ପଞ୍ଜାବରେ ଖନନ ମାଫିଆର ସଫାୟା ହେଲା, ସେହି ହିସାବରେ ଆମେ।